Hi friend, welcome back to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ବଟ୍ ଫ୍ରେଣ୍ଡ, ମୁଁ ତ ବିଲକୁଲ ଭଲ ନାହିଁ। ଆଉ ମାନେ ଆପଣ 4 ଦିନ ଯେଉଁ ମୁଁ ଭିଡ଼ିଓ ଦେଇନି, ମୁଁ ଫ୍ରାଇଡ଼େ ଦିନ ଲାଷ୍ଟ ହିଁ ଆପଣଙ୍କୁ ଭିଡ଼ିଓ ସେୟାର କରିଛି। ଆଉ ସଟରଡେ ଦିନ ହିଁ ଭିଡ଼ିଓ ଆପଣଙ୍କୁ, ସଟରଡେର ଭିଡ଼ିଓ ଆପଣଙ୍କୁ ମୁଁ ସେୟାର କରିନି। ତ ମାନେ କ'ଣ କ'ଣ ସବୁ ହେଇଛି ସିଚୁଏସନ୍, ମୁଁ ସେଇଟା ଆପଣଙ୍କୁ ଏଇନେ କହି ରଖୁଛି। ଆଉ ଭିଡ଼ିଓ ଆପଣ ମୋ ଫେସ୍ରୁ ତ ଅଲରେଡ଼ି ଦେଖିକି ଜାଣିପାରୁଥିବେ ମୋର ଯାହା ହେଇଛି, ମାନେ ଯେଉଁ ଭଳିଆ ଅବସ୍ଥା। ଆକ୍ଚୁଆଲି ମାନେ ଆମେ ପୁରୀରୁ ଯେଉଁଦିନ ଆସିଲୁ, ପୁରୀରୁ ଆସିଲା ପରେ ମାନେ ଏତେ ଦେହ ମୋର ଖରାପ, ଆଉ କୁହନ୍ତୁନି। ମାନେ ବାଇକ୍ରେ ଯାଇକିରି ଆସିବା, ଥଣ୍ଡା ପବନ ବାଜିକିରି ମାନେ ବହୁତ ଦେହ ମୋର ସିରିୟସ୍। ମାନେ ଏତେ ଜୋରେ ହେଇଗଲା ଯେ ତଣ୍ଟି ଫଣ୍ଟି ପୁରା ବି ଆଉ ଫିଟିଲାନି। ଯେହେତୁ ମୁଁ ନିଜେ କ୍ୟାମେରା ମ୍ୟାନ୍ କହିବାକୁ ଗଲେ, ମୁଁ ନିଜେ ଭିଡ଼ିଓ କରିବି ଆଉ ଏଡ଼ିଟିଂ କରିବି, ମୋ ଦ୍ୱାରା ହିଁ ସବୁ। ମୋର ତ କେହି ଆଉ ଭିଡ଼ିଓ କରୁନାହାନ୍ତି, ତ ମୋତେ ହିଁ ତ ସବୁ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆଉ କରି ହିଁ ନିଜେ ନିଜେ ଜ୍ୱରରେ ପଡ଼ିକିରି ବି ମୁଁ ନିଜେ ଭିଡ଼ିଓ ବି ଆପଣମାନଙ୍କୁ ସେୟାର କରିପାରିନି, କାରଣ ମୁଁ ତ ଯେଉଁ କଣ୍ଡିସନରେ ପଡ଼ିଥିଲି, ମୋର ଭିଡ଼ିଓ ବା କିଏ କରିବ? ତାପରେ ପରେ ଗୁଗୁଲର ସିଚୁଏସନ୍ ଯେଉଁ ଭଳିଆ ହେଇଛି, ମୋର ତ ଟିକେ 2 ଦିନ ପରେ ଟିକେ ଭଲ ହେଇ ଆସିଲା। ତାପରେ ପରେ ମୋର ମାନେ ସଡ଼ନ୍ ପୁଣି ପ୍ରୋବ୍ଲେମ୍ ବାହାରିଲା ଯେ ମାନେ ୟୁରିନ୍ ଉପରେ ଟିକେ ପ୍ରୋବ୍ଲେମ୍ ହେଲା। ତ ମୋତେ ଡକ୍ଟର ଚେକଅପ୍ କଲା ପରେ ଡକ୍ଟର କହିଲେ ଯେ ୟୁରିନ୍ ଇନଫେକ୍ସନ୍ ଅଛି, ତ ସେଥିପାଇଁ ମୋତେ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ କହିଛନ୍ତି। ଆମେ ଯାଇଥିଲୁ, ଆଣିକିରି ମେଡ଼ିସିନ ଆଣିକି ଆସିଛି। ତ ଡକ୍ଟର କହିଲେ ଯେ 10 ଡେଜ୍ ପାଇଁ ମେଡ଼ିସିନ କଣ୍ଟିନ୍ୟୁ କରିବି। 10 ଡେଜ୍ ପରେ ଯଦି ମୋତେ ଭଲ ନ ମାନେ କିଛି ଇମ୍ପ୍ରୁଭ୍ ନ ହେଲା, ତ ମୋତେ ପୁଣି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ମେଡ଼ିସିନ ତ ଏବେ କଣ୍ଟିନ୍ୟୁ କରୁଛି 2 ଦିନ ହେଲା। ତ ମୋତେ ଜ୍ୱର ଛାଡ଼ି ଯାଇଛି। ଜ୍ୱର ଛାଡ଼ିଲା ପରେ ପରେ ଗୁଗୁଲର କ'ଣ ହେଇଛି କି ସ୍କୁଲ ସେ ଯାଉଥିଲେ, ସ୍କୁଲରେ ଛୁଆଙ୍କୁ ଯେହେତୁ ବାନ୍ତି, ଯେହେତୁ ଏଇନେ ସିଜିନ୍ ତ ସମସ୍ତଙ୍କୁ ଏଇନେ ଜ୍ୱର, ଥଣ୍ଡା, କାଶ, ତ ସେଥିପାଇଁ ଗୁଗୁଲ କ'ଣ କରିଛି, ସ୍କୁଲରେ ତାଙ୍କ ଆସେମ୍ବଲି ହଲ୍ରେ, କ୍ଲାସ୍ ରୁମ୍ରେ, ତା ସହିତ ବାଥରୁମ୍ ଯାଉଛନ୍ତି, ସେଠି ବି କ'ଣ ସବୁ ଛୁଆ ବାନ୍ତି କରିଛନ୍ତି। ସିଏ ସେମାନଙ୍କର ବାନ୍ତି ଦେଖିକିରି ମାନେ ୟାକୁ ବି ବହୁତ ଜୋରେ ବାନ୍ତି। ମାନେ ସିଏ ସେ ଦିନ ଆପଣମାନଙ୍କୁ କ'ଣ ମୁଁ ସେୟାର କରିବି, ସେ ଭିଡ଼ିଓ ତ କରିନଥିଲି। ମାନେ ସ୍କୁଲରୁ ଆସିଲା ପରେ ମୋତେ କହିଲା ଯେ ମାମା, ମୁଁ ସ୍କୁଲରେ ବାନ୍ତି କରିଛି। ମୁଁ କହିଲି, କ'ଣ ପାଇଁ ତୁମେ ବାନ୍ତି କଲ? କିଛି ଜ୍ୱର ଫର ହେଇଥିଲା କି? କହିଲା, ନାଇଁ, ମୋତେ ପିଲାମାନଙ୍କର ବାନ୍ତି ଦେଖିକିରି ମୋର ବାନ୍ତି ହେଇଗଲା। ମାନେ ସିଏ ଗୋଟେ ବାନ୍ତି କଲା ମାନେ ଏତେ ୱିକ୍ ହେଇଯାଏ, ଆଉ ମାନେ କହିବାର ନାହିଁ। ବାନ୍ତି ତା ସାଙ୍ଗରେ ସେ ସାଙ୍ଗେ ସାଙ୍ଗେ ଗୋଟେ ଜ୍ୱର। ଜ୍ୱର ପରେ ପରେ ମୁଁ ସୂର୍ଯ୍ୟଙ୍କୁ ବି କହିଲି ମେଡ଼ିସିନ ଆଣିବା ପାଇଁ। ଏଇଠି ଆପଣମାନେ ଦେଖିପାରୁଥିବେ, ଗୁଗୁଲ ଏଇଠି ଶୋଇଛି। ମାନେ ତା ଫେସ୍କୁ ଟିକେ ଦେଖନ୍ତୁ, ଗୁଗୁଲଟା ପୁରା ଝଡ଼ି ଯାଇଛି, ପୁରା ମାନେ ଏମିତି ହାଲିଆ ହେଇଯାଇଛି, ଆଉ କୁହନ୍ତୁନି। ତା ସହିତ ବି ଆଣ୍ଟିବାୟୋଟିକ୍ ଖାଉଛି। ଓବିୟସଲି ତ ସେମିତି ରହିବ ଏଇନେ, ଯେମିତି ଆଣ୍ଟିବାୟୋଟିକ୍ ତ ପାୱାର ରହିବ। ତ ମାନେ ନିଦ ବି ହେଉଛି, ମେଡ଼ିସିନ ଖାଉଛି ଯେହେତୁ ନିଦ ହେଉଛି। ଆଉ ଅବଶ୍ୟ ଏବେ ତ ଜ୍ୱର ଛାଡ଼ି ଯାଇଛି, ତ ଠିକ୍ ଠାକ୍ ଏବେ ହେଇଛି ଠିକ୍। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ହାଲିଆ ହେଇକିରି ପୁରା ଏମିତି ଶୋଇଛି। ଆଉ ଏପଟେ ଆପଣମାନଙ୍କୁ ଦେଖେଇ ରଖୁଛି, ଏଇଠି ଦେଖି ନିଅନ୍ତୁ, ଇଏ ସବୁ ଗୁଗୁଲର ମେଡ଼ିସିନ। ଆଉ ତାର ପୁରା ଆଣ୍ଟିବାୟୋଟିକ୍ ତ ଦିଆ ହେଉଥିଲା, ତା ସାଙ୍ଗରେ ବି ପ୍ରତି ମୋମେଣ୍ଟରେ ତାର ମୁଁ ଟେମ୍ପରେଚର୍ ଚେକଅପ୍ କରେ। ଯେହେତୁ ସିଜିନ୍ଟା ଏମିତି ହେଇଛି, ତ ଛୁଆଙ୍କୁ, ସବୁ ଛୁଆଙ୍କୁ ଏଇନେ ଜ୍ୱର, ଥଣ୍ଡା, କାଶ ରହୁଛି। ତ ଛୁଆ ମାନେ ଅନ୍ୟର ଦେଖିକିରି ତାକୁ ବାନ୍ତି ହେଇଯାଉଛି, ଜ୍ୱର ଆସିଯାଉଛି। ଆଉ ଏଇଭଳିଆ ତ ଦେଖନ୍ତୁ ତାର ମେଡ଼ିସିନ। ତା ସାଙ୍ଗରେ ଗୋଟେ ଲେମ୍ବୁ ଥୋଇଛି, ବାନ୍ତି ଉଠଉଥିଲା ବୋଲି ମୁଁ ତା ପାଇଁ ଗୋଟେ ଲେମ୍ବୁ ଥୋଇ ଦେଇଛି। ଆଉ ଏପଟେ ମୋର ବି ମେଡ଼ିସିନ ଥୁଆ ହେଇଛି, ଆପଣ ଦେଖିପାରୁଥିବେ ଭଲ ଭାବରେ। ଏ ମେଡ଼ିସିନ ମୋ ପାଇଁ ଆସିଛି କେବଳ ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, ୟୁରିନ୍ ଇନଫେକ୍ସନ୍ ପାଇଁ କେବଳ ମୋତେ ଏଇ ମେଡ଼ିସିନ ଦେଇଛନ୍ତି। ୟୁରିନ୍ ଇନଫେକ୍ସନ୍ ପାଇଁ ମେଡ଼ିସିନ କଣ୍ଟିନ୍ୟୁ କରୁଛି ମୁଁ। ତ ଏଇଟା ତ ଅଲରେଡ଼ି କଣ୍ଟିନ୍ୟୁ ହେବ ଏଇନେ 10 ଡେଜ୍ ପାଇଁ। ଏଇସବୁ ଆଉ ଏସବୁ ତ ଦେଖିଲେ ଆପଣମାନେ, ଆଉ ମୁଁ ଆପଣଙ୍କୁ କ'ଣ କହିବି? ଆପଣ ଏଇଥିରୁ ଜାଣିପାରୁଥିବେ ମୋ ଗୁଗୁଲକୁ କେଉଁ ଭଳିଆ ଜ୍ୱର ହେଇଥିଲା, ମୋର କଣ୍ଡିସନ୍ ବି କ'ଣ ଥିଲା। ଆଣ୍ଟିବାୟୋଟିକ୍ ତ ଆମେ ଦେଲୁ, ଯେହେତୁ ଜ୍ୱରଟା ରହିଲା ଟିକେ ଟେମ୍ପରେଚର୍ ଜୋରରେ, ଆଉ ସିଚୁଏସନ୍ ଯେଉଁ ଭଳିଆ ମାନେ ତାକୁ ଧରିଦେଲା, ଆମେ ପୁରା ଡରି ଯାଇଥିଲୁ। ଛୋଟ ଛୁଆ, ତାପରେ ବି ଏବେ ବି ଯେହେତୁ ପୁଣି ଥଣ୍ଡା କାଶ ଧରିକି ଛୁଆମାନଙ୍କୁ ପୁଣି ଜ୍ୱର ଜୋରରେ ଆସୁଛି, ଆଉ ସେଥିପାଇଁ ଆମେ ପୁରା ଡରି ଯାଇଥିଲୁ। ଅବଶ୍ୟ ଜ୍ୱର ଟିକେ ଛାଡ଼ି ଯାଇଛି। ଆଉ ମାନେ ଯେଉଁ କଷ୍ଟ, ମାନେ ମୁଁ ଆପଣମାନଙ୍କୁ 3 ଦିନର ଭିଡ଼ିଓ ଦେଇପାରିନି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ବି ଭିଡ଼ିଓ କରୁଛନ୍ତି ସେମାନଙ୍କ ପାଇଁ କିଛି ବି ଥାଆନ୍ତି କିଛି ଭିଡ଼ିଓ କରିଦେବା ପାଇଁ। ମାନେ ଯଦି ବି ମୁଁ ଦେହରେ ପଡ଼ିଲି, ଦେହରେ ମାନେ ଦେହ ଖରାପରେ, ହୁଏତ ଚାହିଁଥିଲେ ସୂର୍ଯ୍ୟ ମୋର ଭିଡ଼ିଓ ବି କିଛି ଛୋଟ ଛୋଟ କ୍ଲିପ୍ ବି କରିପାରିଥାନ୍ତେ। ବଟ୍ ସିଏ ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭିଡ଼ିଓକୁ ତ ସିଏ ଆସନ୍ତିନି, ତାଙ୍କୁ ମୁଁ କ'ଣ କହିବି ମୋ ଭିଡ଼ିଓ କରିବା ପାଇଁ।
ଯେହେତୁ ମୋର ରେଗୁଲାର ଭିଡ଼ିଓ, ମୁଁ ଆପଣଙ୍କୁ ବ୍ଲଗ୍ କରୁଛି ଏଇଥିପାଇଁ ପାଇଁ ଯେ ଯେହେତୁ ମୁଁ ରେଗୁଲାର ଭିଡ଼ିଓ ଦେବି। ତ ଆପଣମାନେ ଭାବୁଥିବେ ଯେ ମୁଁ ରେଗୁଲାର ଭିଡ଼ିଓ କରିକିରି ବି 4 ଦିନ କାହିଁକି ରହିଯାଇଥିଲି। ତ ଏଇ ହିଁ ପ୍ରୋବ୍ଲେମ୍ ମୋର ଥିଲା। ପୁରୀରୁ ଆସିଲା ପରେ ମୁଁ ଯେଉଁ ସିଚୁଏସନ୍ ଫିଲ୍ କରିଛି, ଆଉ ତା'ର ଭିଡ଼ିଓ ବି ମୁଁ କିଛି କରିପାରିନି। କେବଳ ମୁଁ ଯେଉଁଦିନ ଶୋଇଥିଲି, ସେ ଭିଡ଼ିଓ ଟିକିଏ ମୋ ପୁଅ କରିଥିଲା। ମାନେ ମୋର ଜ୍ୱର ବହୁତ ଜୋରରେ ହେଇଥିଲା ସେଦିନ। ପୁଅ ସେଇ ଗୋଟେ ଭିଡ଼ିଓ ମୋ ପାଇଁ ଜଷ୍ଟ ଛୋଟ କ୍ଲିପ୍ଟେ ସେ କରିଥିଲା। ମୁଁ ତାପରେ ଦେଖିଲି, ଦେଖିଲା ବେଳକୁ ମୋ ପୁଅ ଗୋଟେ ଛୋଟ କ୍ଲିପ୍ଟେ କରିଛି, ମାନେ ନିଜେ ନିଜେ ସେ କହୁଛି। ମୁଁ ଆପଣମାନଙ୍କୁ ୟା ପରେ ବି ସେୟାର କରିଦେବି, ଆପଣ ଦେଖିବେ ସେତିକି। ତାପରେ କ'ଣ କ'ଣ ହେଇଛି। ଆଉ ଅବଶ୍ୟ ସୂର୍ଯ୍ୟ ବି ଛୁଟିରେ ଥିଲେ, ଆଉ ଛୁଟିରେ ରହିକି ସିଏ ବି ଯାହା କରିଛନ୍ତି ଆମମାନଙ୍କ ପାଇଁ। ଆମେ ତ ଜ୍ୱରରେ ରହିଲୁ, ସେଥିପାଇଁ କିଛି କରିଛନ୍ତି। ତଥାପି ତ ମୁଁ ତ ବି ଉଠିକିରି କିଛି କିଛି କାମ କରିଛି, କାରଣ ମୋତେ ହିଁ ତ କରିବାକୁ ପଡ଼ିବ। ତ ମୁଁ ସେଥିପାଇଁ ଯାହା କରିଛି। ଚୁଟି ଫୁଟି ଦେଖନ୍ତୁ ଯେଉଁ ଅବସ୍ଥା, ମାନେ ମୁଁ ତ ନିଜେ କରିବା ପାଇଁ, ନିଜ ପାଇଁ ହିଁ ମୁଁ କରିପାରେନି। ଏଇଟା ହିଁ ହେଉଛି ମୋର ପ୍ରୋବ୍ଲେମ୍। ଆଉ ତା ସାଙ୍ଗରେ ପୁଣି ମୋର ଜ୍ୱର ଭଲ ହଉ ହଉ ୟୁରିନ୍ ଇନଫେକ୍ସନ୍ ବାହାରିଗଲା। ତା ପାଇଁ ତ ମୋର ହିଁ ଭୁଲ ଥିଲା, କାରଣ ମୁଁ ବହୁତ ପାଣି କମ୍ ପିଏ। ତ ପାଣି କମ୍ ପିଇବା ଫଳରେ ଡକ୍ଟର ମୋତେ ବି ହିଁ କହିଲେ, ପାଣି କମ୍ ପିଉଛି, ସେଥିପାଇଁ ୟୁରିନ୍ ହିଁ ପ୍ରୋବ୍ଲେମ୍ ରହୁଛି। ତ ଯାହା ହଉ, ଏବେ ତ ଟିକିଏ ଭଲ ଅଛି, ପ୍ରଭୁଙ୍କ କୃପାରେ ଭଲ ଅଛି। ଆଉ ତା ସହିତ ଠାକୁର, ଆମେ ଯାଇଥିଲୁ ପୁରୀ। ପୁରୀ ଆସିଲା ପରେ ଆମେ କ'ଣ କ'ଣ ସବୁ ମୁଁ କରିଥିଲି, ମାନେ ସେଦିନ ସଟରଡ଼େ ଦିନ ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିବି ବୋଲି ଭାବିଥିଲି। ଯେହେତୁ ଆମେ ପୁରୀ ଯାଇଥିଲୁ, ପୁରୀରୁ ଆମେ ଠାକୁରଙ୍କୁ ବି ଆଣିଥିଲୁ, ପ୍ରଭୁଙ୍କୁ ଆଣିଥିଲୁ। ଯେହେତୁ ଦାରୁ ବ୍ରହ୍ମ ଆସିଛନ୍ତି ଆମ ଘରକୁ, ମୁଁ ତାର ଭିଡ଼ିଓ କରିଛି। ହୁଏତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିପାରିବି, କାରଣ ମୁଁ ଏଡ଼ିଟିଂ କରିବା ପୋଜିସନରେ ନଥିଲି। ସେଥିପାଇଁ ମୁଁ ଭିଡ଼ିଓ କିଛି ବି କରିନଥିଲି, ମାନେ ଭିଡ଼ିଓ କରିଦେଇଥିଲି ସେଦିନ। ସଟରଡ଼େ ଦିନ ଭିଡ଼ିଓ ମୁଁ ଯେତେବେଳେ କଲି, ମୋର ଦେହ ଠିକ୍ ଥିଲା, ତ ସେଥିପାଇଁ ମୁଁ ସେ ଭିଡ଼ିଓଟା କରିଦେଇଥିଲି। ଯେହେତୁ ସେ ସଟରଡ଼େ ଦିନ ଭିଡ଼ିଓ କରିକି ମୁଁ ଏଡ଼ିଟିଂ କରିକି ସଣ୍ଡେ ଦିନ ଆପଣମାନଙ୍କୁ ଦେଇଥାନ୍ତି, ତ ସେଥିପାଇଁ ମୁଁ ତ ଆଉ ଭିଡ଼ିଓ କରିନି। ଯେହେତୁ ସେ ସଣ୍ଡେ, ସଟରଡ଼େ ଦିନ ମୋ ଦେହ ଖରାପ ହେଲା, ତ ମୁଁ ସେ ଭିଡ଼ିଓ ଖାଲି ସକାଳର ଭିଡ଼ିଓ କରିକି ରଖିଛି। ଆଉ ଆଜି ଆପଣଙ୍କୁ ଖାଲି କହିଦେଲି ଯେ ଆମର ସିଚୁଏସନ୍ ସବୁ ଏଇ ଏଇ ଭଳିଆ। ତ ମୁଁ ଆପଣଙ୍କୁ ଏଇଟା ଭିଡ଼ିଓ ମାଧ୍ୟମରେ ଜଣେଇଦେଲି। ଆଉ ଠିକ୍ ଅଛି। ଆଉ ସଟରଡ଼େରେ ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ କରିଛି, ମୋ ଘରକୁ ଜଗା ଆସିଛନ୍ତି। ଆଉ ମୁଁ ଭାବିଥିଲି ଆପଣଙ୍କୁ ସରପ୍ରାଇଜ୍ ସେଇଟା ରଖିବି, ଜଗାଙ୍କ ଉପରେ ଆପଣଙ୍କୁ କହିବି ବୋଲି। ଆଉ ସେଇଟା ତ ମୁଁ ଆପଣଙ୍କୁ କହିଲି, ଏବେ କହିଦେଲି, କାରଣ ମୁଁ ତ ଭିଡ଼ିଓ କରିଛି ସେ ଭିଡ଼ିଓଟା। ଆପଣ ନହେଲେ ନେକ୍ସଟରେ ଭାବିବେ ଯେ ଇଏ ଦେହ ଖରାପ ଥିଲା, ଭିଡ଼ିଓ କେମିତି ବନେଇଥିଲା, ଏଇଟା ତ କହୁଛି ଯେ ମୁଁ ଯେ ଭିଡ଼ିଓ କରିନି ବୋଲି। ଆଉ ତ ଠିକ୍ ଅଛି, ଆଉ ଚାଲନ୍ତୁ, ଆଜି ମୋ ଭିଡ଼ିଓଟିକୁ ଫ୍ରେଣ୍ଡସ୍ ଏଇଠି ରଖିଦେବି ବୋଲି ଭାବୁଛି। ଆଉ ଭିଡ଼ିଓ ତ ଏଇଟା ହିଁ ଦେଖିଲେ ଆପଣ, ତ ଏଇଠି ଦେଖିପାରୁଛନ୍ତି ଗୁଗୁଲ ଶୋଇଛି। ଆଉ କ'ଣ ଭିଡ଼ିଓ କହିବି? ମେଡ଼ିସିନ ତ ଆପଣମାନେ ଦେଖିଲେ ମୋର ସିଚୁଏସନ୍। ସୂର୍ଯ୍ୟ ବି ଅଫିସ୍ ଯାଇଛନ୍ତି, ସେ ଏଇନା ଆସିବେ। ମାନେ ସୂର୍ଯ୍ୟ ଗୁଗୁଲ ପାଇଁ, ମୋ ପାଇଁ ମାନେ ବହୁତ କେୟାରି ବହୁତ କରିଛନ୍ତି। ତ ଠିକ୍ ଅଛି, ଆଉ କ'ଣ କହିବି? ଏଇଠି ଫ୍ରେଣ୍ଡସ୍ ରହିଯାଉଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା। ଆଉ ସେତେବେଳକୁ ତ ମୋ ଦେହ ପୁରା ଭଲ ହେଇଯାଇଥିବ। ଯେତେବେଳେ ଦେହ ଭଲ ହେଇଯାଇଥିବ, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ପୁଣି ଆସିବି। ଆଜି ପାଇଁ ରହିଯାଉଛି। Bye bye, love you all.